ଶ୍ରୀମନ୍ଦିରରେ ବ୍ୟବହୃତ କେତେକ ପୁରାତନ ନିଆରା ଶବ୍ଦ: ପଟୋଇ, ଓଳି, ପାଗପଟି, ପଗଡ଼ି, ପୋଛା, ସିଂହାସନରେ ପଡ଼ିବା ଟଙ୍କା ପଇସା, ସମ୍ପୃକ୍ତ ସେବକ ତଳେ ଠିଆ ହୋଇ ହାତ ପାଇବା ପର୍ଯ୍ୟନ୍ତ ପୋଛି ଆଣିବା। ଫୁଲୁରି, ବାସ୍ନା ତେଲ, ପୁଷ୍ପବାସିତ ତେଲ। ବଲ୍ଲଭ ବଡ଼ସିଂହାର, କେତେକ ଦିନରେ ବଡ଼ସିଂହାର ଧୂପ ପରେ ଅତିରିକ୍ତ ଭୋଗ। ବାଇହାଣ୍ଡି, ଶ୍ରୀମନ୍ଦିରରେ ବ୍ୟବହୃତ ସବୁଠାରୁ ବଡ଼ ହାଣ୍ଡି। ବାଘମୁହାଁ, ତୁଣ୍ଡି। ବାହୁଟ, ବାହୁର ରକ୍ଷା କବଚ। ବିଜେ ପ୍ରତିମା, ଉତ୍ସବ ମୂର୍ତ୍ତି। ବିଭୀଷଣ ବନ୍ଦାପନା, ଦକ୍ଷିଣାଭିମୁଖ ବନ୍ଦାପନା। ଭୋଗ ଡାକିଯିବା, ପନ୍ତିରେ ଭୋଗ ବାଢ଼ିବାକୁ ଡାକିବାକୁ ଯିବା। ମଇଲମ, ବେଶ, ଅଳଙ୍କାର ଇତ୍ୟାଦି କଢ଼ାଯିବା ବା ଉଲାଗି ହେବା। ମଝାଲ, ମଧ୍ୟମ ଧରଣର, ମଝିମଝିଆ। ମଙ୍ଗଳାରୋପଣ, ମଙ୍ଗଳ କାମନା କରି କରାଯାଉଥିବା ବିଧି। ଅମୃତମଣୋହି, ଦେବାଦେବୀଙ୍କ ନିମନ୍ତେ ଉତ୍ସର୍ଗିତ ଭୂସମ୍ପତ୍ତି। ଚକ୍ରମଣୋହି, ନୀଳଚକ୍ର ଆଡ଼କୁ ଟେକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ନୈବେଦ୍ୟ। ସର୍ପାମଣୋହି, ଦିଅଁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି କରାଯାଉଥିବା ଭୋଗ। ମହାଖଳା, ବଡ଼ଦାଣ୍ଡରେ ରଥ ନିର୍ମାଣ କରାଯାଉଥିବା ଅଞ୍ଚଳ। ମହାସ୍ନାନ, ବିଶେଷ ସ୍ନାନ ବିଧି। ଯାତ୍ରାଙ୍ଗୀ ମହାସ୍ନାନ, ଯାତ୍ରା ଦିନମାନଙ୍କରେ ହେଉଥିବା ଅତିରିକ୍ତ ଶୁଦ୍ଧି ବା ସ୍ନାନ ନୀତି। ମାଲ ବାହାରିବା, ଧୂପ ଶେଷ ପରେ ଭିତରୁ କିମ୍ବା ଭୋଗ ମଣ୍ଡପରୁ ଭୋଗଦ୍ରବ୍ୟ ବାହାରିବା। ମୁଦଲ, ରାଜାଦେଶ। ମୃତ୍ୟୁମୂଳ, ନୈବେଦ୍ୟକୁ ଅର୍ପଣ ଯୋଗ୍ୟ କରିବା, ଅଦା, ହେଙ୍ଗୁ ଓ ଘିଅର ଫୁଟଣ ଦେବା। ମେଣ୍ଢା ପୋଡ଼ି, ଦୋଳ ପୂର୍ଣ୍ଣିମା ପୂର୍ବଦିନ ଦୋଳବେଦୀ ପରିସରରେ ଅନୁଷ୍ଠିତ ଅଗ୍ନି ଉତ୍ସବ। ମେଣ୍ଢାମୁଣ୍ଡିଆ ଖେଚୁଡ଼ି, ଏକ ପ୍ରକାରର ଖେଚୁଡ଼ି ଭୋଗ। ରାଜପ୍ରସାଦ, ରାଜାଙ୍କ ନିକଟକୁ ଯାଉଥିବା ଦେବ ବିସର୍ଜିତ ପଦାର୍ଥ ଯଥା ଶ୍ରୀଅଙ୍ଗର ଚନ୍ଦନ, ଓପାଟ ଡୋର ଇତ୍ୟାଦି। ଶିରକପଡ଼ା, ଠାକୁରଙ୍କ ମସ୍ତକରେ ଲାଗି ହେଉଥିବା ବସ୍ତ୍ର ବିଶେଷ। ସଦାବର୍ତ୍ତ, ଗରିବ ସାଧୁ ସନ୍ନ୍ୟାସୀ ଅତିଥିଙ୍କୁ ନିୟମିତ ଅନ୍ନଦାନ। ସୋମନା ମଣ୍ଡପ, ମାଜଣା ମଣ୍ଡପ। ହଣା, ଭୋଗ, ବିଶେଷତଃ ପିଠା ଭୋଗର ଏକ ଅଂଶ ବା ଭାଗ। ହଳଦୀ ପାଣି, ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ହାତୁଆଣି, ହାତ ଧୋଇବା ପାଇଁ ପାଣି।